ଇଏ ଆମର ହିରୋ, ଏଇ ଯେ ହିରୋଇନ। ସାଇକେଲରେ ବସିକି ପୁରା ଜାମ୍ବରି ବୁଲିବେ ଏମାନେ ସବୁ, ଜାମ୍ବରି ବୁଲିବେ। ତମେ ସବୁ ଛୋଟ ଛୋଟ ହିରୋଇନ। ଏ ଶାହରୁଖ ଖାନ ଭଉଣୀ, ଶାହରୁଖ ଖାନ ଭଉଣୀ। ଇଏ ହଉଛି ତାମିଲନାଡୁ ଅଣ୍ଡା, କୁକୁଡ଼ା ଅଣ୍ଡା କି ବତକ ଅଣ୍ଡା ଦେଲା। କଥା ହୁଏ, ଏତେ ଖୁସି ଲାଗୁଛି। ଆମେ ଯାହା କହୁଛୁ ସେମାନେ କିଛି ବୁଝିପାରୁନାହାନ୍ତି। ଏମିତି ଅଛନ୍ତି। ଇଂଲିଶ ଭଲ ବୁଝିପାରୁନି ଭଲରେ, ମାନେ ମଜା ଲାଗୁଛି ଆମେ। ଆପଣ ଦେଖିବେ, ଟୋଟାଲି ଲମ୍ବା ଆଉ ଚଉଡ଼ା ଟୋଟାଲି 40 ମିଟର ଖଣ୍ଡ ହବ। ବସିଲେ ଏବେ। ଆମେ ଏବେ ଆମ୍ବୁଲାନ୍ସରେ ବସିଛୁ। ଇଏ ହେଉଛି ହିମାଚଳ ପ୍ରଦେଶ କଣ୍ଟିଜେଣ୍ଟ। ତାଙ୍କ ଭିତରେ ସେ ପ୍ରୋଗ୍ରାମ କରୁଛନ୍ତି ରାତି ପାଇଁ ଆଉ। ଦେଖନ୍ତୁ, ବହୁତ ଟ୍ରେନ୍ ପିଲାମାନେ। ଆମେ ଏବେ ପହଞ୍ଚିଗଲୁ ଜାମ୍ବୋରି ଗ୍ରାଉଣ୍ଡରେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡ। ଏଇଟା ହେଉଛି କିଚେନ୍ ଏରିଆ। ଦେଖିପାରୁଥିବେ କେତେ ବଡ଼। ସବୁ ଷ୍ଟେଟ୍, ସବୁ ରେଲୱେକୁ ସବୁ ଗୋଟେ ଗୋଟେ କିଚେନ୍ ଦିଆହେଇଛି। ରୋଷେଇ କରିବେ, ପିଲାମାନେ ଖାଇବେ। ଏଇଟା ହେଉଛି ଆମ କିଚେନ୍। ଆଡଜଷ୍ଟ ପଡ଼ୁଛି। ମାନେ ଦେଖିପାରୁଥିବେ କେତେ ଟେଣ୍ଟ। ଦେଖନ୍ତୁ, ବହୁତ ଟେଣ୍ଟ, ପିଲାମାନେ ରହିବା ପାଇଁ କେତେ ଟେଣ୍ଟ। ଏ ସେପଟେ ବି ଆହୁରି ଟେଣ୍ଟ ଅଛି କେତେ। ଆପଣମାନେ ଦେଖିପାରୁଥିବେ, ଏଠି ସନ୍ଧ୍ୟାବେଳ ପାଇଁ ଆମର ବ୍ରେଡ଼୍ ଚପ୍ ତିଆରି ଚାଲିଛି। ବ୍ରେଡ଼୍ ଚପ୍ରେ ଆଳୁ ଦିଆହେଉଛି ଏଠି। ଏଠି ଆମର ବ୍ରେଡ଼୍ ଚପ୍ ଛଣା ହେଉଛି। ଏଠି ତିଆରି ହେଉଛି, ଏଠି ଛଣା ହେଉଛି, ଏଠି ତିଆରି ହେଉଛି, ଏଠି ଛଣା ହେଉଛି, ଚାଲିଛି ଆଉ। ବଢ଼ିଆ ବସ୍ଟା ଦେଖନ୍ତୁ, ପୁରା କଲରଫୁଲ୍ ବସ୍। ଇଏ ଆମର ହିରୋ, ଏଇ ଯେ ହିରୋଇନ। ସାଇକେଲରେ ବସିକି ପୁରା ଜାମ୍ବରି ବୁଲିବେ ଏମାନେ ସବୁ, ଜାମ୍ବରି ବୁଲିବେ। ତମେ ସବୁ ଛୋଟ ଛୋଟ ହିରୋଇନ। ଏ ଶାହରୁଖ ଖାନ ଭଉଣୀ, ଶାହରୁଖ ଖାନ ଭଉଣୀ। ଦେଖନ୍ତୁ, ଟେଣ୍ଟ ସୁନ୍ଦର ଭାବରେ ସଜିଆ ହେଇଛି। ଦେଖନ୍ତୁ, 4ଟା ବେଳ ହେଲାଣି, 4ଟା ବେଳ ହେଲାଣି। ଦେଖନ୍ତୁ କେତେ ଖରା ହେଉଛି ଏଠି। ତାମିଲନାଡ଼ୁରେ ଯେତିକି ଖରା ହେଉଛି, ସେତିକି ଥଣ୍ଡା ହେଉଛି ରାତିରେ। ପାଣିପାଗ ପୁରା ଅଲଗା, ଓଡ଼ିଶାରେ ଅଲଗା, ତାମିଲନାଡ଼ୁରେ ଅଲଗା, ସବୁଆଡ଼େ ଅଲଗା ଆଉ। ମାନେ ଆମର ଗୋଟେ ପିଲାଟାର ଟିକେ ପାଣିରେ, ଟିକେ ଗରମ ପାଣିରେ ଟିକେ ହାତ ପଡ଼ିଗଲା। ତାକୁ କହୁନ୍ତି ଆମ୍ବୁଲାନ୍ସରେ 1 କିଲୋମିଟର ନେବେ, ତାକୁ ପୁଣି ଆଣିବେ। ଏଠି କିଛି କ୍ରିମ୍ ଫ୍ରିମ୍ ନାହିଁ। ହଉ, ଦେଖିବା ଆମ୍ବୁଲାନ୍ସ ଯିବା, କ'ଣ ହେଉଛି କ'ଣ ନାହିଁ। ଯିବା, ଆମେ ଆମ୍ବୁଲାନ୍ସରେ ବସିଲେ ଏବେ। ଆମେ ଏବେ ଆମ୍ବୁଲାନ୍ସରେ ବସିଛୁ, ଚାଲିଛି ଗାଡ଼ି, 1 କିଲୋମିଟର ଯିବୁ ଏଇନା। ମାନେ ଏତିକି ଭଲ ଲାଗିଲା, ତମର ଯଦି ଟିକେ କ'ଣ ହେଇଛି ନା, ସାଙ୍ଗେ ସାଙ୍ଗେ ତମକୁ ଆମ୍ବୁଲାନ୍ସ ପଠାଉଛନ୍ତି ଡାକ୍ତରଖାନା। ଭଲ ଲାଗିଲା।
ମୋର ହେଇଛି।
ହାତ କହିଛି।
ହାତରେ।
ହାତରେ ପେଷ୍ଟ ଲାଗିଛି, ପେଷ୍ଟ। ଟିକେଟରେ ଟିକେଟ୍ ହେବ, ଦେଖିବେ ସେମାନେ ଡକ୍ଟରମାନେ। ପଚରା ହେଉଛି କ'ଣ ହେଇଛି କ'ଣ ନାହିଁ ତାର, ଦେଖୁଛନ୍ତି ସେମାନେ ହାତ। ସଫିସିଏଣ୍ଟ ଡକ୍ଟର ଅଛନ୍ତି, କିଛି ଅସୁବିଧା ନାହିଁ। ମେଡ଼ିକାଲଟା ଦେଖନ୍ତୁ କେମିତି, ବେଡ଼୍ ଫେଡ଼୍ ସବୁ ପଡ଼ିଛି, କିଛି ଅସୁବିଧା ନାହିଁ। ଡକ୍ଟର ବି ସଫିସିଏଣ୍ଟ ଅଛନ୍ତି, ଆପଣ ଦେଖିପାରୁଥିବେ। କିଛି ଟ୍ରିଟମେଣ୍ଟ ଚାଲିଛି, ହାତକୁ ଧୋଉଛନ୍ତି ସେମାନେ। ଏବେ ଟିକେ କ୍ରିମ୍ ମରା ହେଉଛି। ଦେଖନ୍ତୁ, ଟିକେ ଗଲେ ହାତ ଟିକେ ଗରମ ପାଣି ପଡ଼ିଗଲା, କେତେ ଲେଖା ଲେଖି ହେଇ କେତେ କ'ଣ ହେଲାଣି। ଦେଖନ୍ତୁ, କିଛି ବି ଅସୁବିଧା ହେଲେ ବେଡ଼୍ ବି ପଡ଼ିଛି, କିଛି ଅସୁବିଧା ନାହିଁ। ଏପଟେ ଫିମେଲଙ୍କର, ସେପଟେ ଅଛି ମେଲ୍ଙ୍କର ବେଡ଼୍ ଅଛି।
ଉଠ ଉଠ, ମୁଁ ରେଡ଼ି।
ଉଠାଇ ଯାଉଛୁ ଆମ ଟେଣ୍ଟ।
ତାଙ୍କ ସାଙ୍ଗେ କଥା ହୁଏ ଏତେ ଖୁସି ଲାଗୁଛି। ଆମେ ଯାହା କହୁଛୁ ସେମାନେ କିଛି ବୁଝିପାରୁନାହାନ୍ତି। ଆ, ଅ, ଏମିତି ହଉଛନ୍ତି। ଇଂଲିଶ ମାନେ ଭଲ ବୁଝିପାରୁନି ଭଲରେ, ମାନେ ମଜା ଲାଗୁଛି ଆମେ। ଆସନ୍ତୁ ଯିବା, ଦେଖିବା ଆମ ପିଲା କ'ଣ କରୁଛନ୍ତି। ଏଠି ପିଲା ଆମର ଫୋକ୍ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଏଠି ପିଲା ବଉଛନ୍ତି, ପିଲା ବି ଅଧା ବଉଛନ୍ତି, ତାଙ୍କର ଅଲଗା ପ୍ରୋଗ୍ରାମ୍ ଅଛି ତାର। ଏଠି ବି ଅଳ୍ପ ପିଲା ବଉଛନ୍ତି, ତାଙ୍କର ପ୍ୟାରେଡ଼ ଫ୍ୟାରେଡ଼ କ'ଣ ପ୍ରୋଗ୍ରାମ୍ ଥିବ, ଏମାନେ ବଉଛନ୍ତି। ଇଏ ହେଉଛି ହିମାଚଳ ପ୍ରଦେଶ କଣ୍ଟିଜେଣ୍ଟ। ତାଙ୍କ ଭିତରେ ସେ ପ୍ରୋଗ୍ରାମ୍ କରୁଛନ୍ତି ରାତି ପାଇଁ, ଆଉ ନିଜ ଭିତରେ ଏନ୍ଜୟ କରୁଛନ୍ତି। ଆଉ ବହୁତ ପିଲା ଅଛନ୍ତି ତାଙ୍କର। ଦେଖୁଥିବେ ଆପଣ, ଟୋଟାଲ୍ 49ଟା କିଚେନ୍ ହେଇଛି। ଏଠି ବହୁତ ସାରା ଟ୍ୟାପ୍ ଲାଗିଛି ପିଲାମାନେ ହାତ ଧୋଇବା ପାଇଁ। ସବୁଆଡ଼େ ଟ୍ୟାପ୍ ଲାଗିଛି, ଏପଟେ ଅଛି, ସେପଟେ, ସବୁଆଡ଼େ ଅଛି। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ତାମିଲନାଡ଼ୁ କିଚେନ୍। ଦେଖୁଥିବେ ଆପଣମାନେ, କେଡ଼େ କେଡ଼େ ହଣ୍ଡା ବହିଛି। ଏଇ ଦେଖନ୍ତୁ, କେଡ଼େ କେଡ଼େ ହଣ୍ଡା। ଏଠି ସବୁ ଖାଉଛନ୍ତି ତାଙ୍କର ଷ୍ଟାଫ୍, ସମସ୍ତ ଷ୍ଟାଫ୍ ଯେତେ ସବୁ ଜାମ୍ବୋରିରେ କାମ କରୁଛନ୍ତି, ସଫେଇ ବାଲା ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଯେତେକ ସବୁ ଏଠି କାମ କରୁଛନ୍ତି ଜାମ୍ବୋରି, ତାଙ୍କର ଟୋଟାଲ୍ ଏଠି ସେମାନେ ଏଠି ଖାଇବେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ବଡ଼ ଷ୍ଟେଜ୍। ମିନିମମ୍ 500 ପିଲା ନାଚିପାରିବେ, ଏତେ ବଡ଼ ଷ୍ଟେଜ୍ ହେଇଛି। ଏଠି ରାତିରେ ସବୁବେଳେ ପ୍ରୋଗ୍ରାମ୍ ହୁଏ ପିଲାଙ୍କର। ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ। ଏଇ ଷ୍ଟେଜ୍ ସିଧାରେ ଏପଟେ ଆଉ ଗୋଟେ ଷ୍ଟେଜ୍ ହେଇଛି। ଦେଖନ୍ତୁ, ଏଇଟା ଜଜେସ୍ ମାନେ ବସିବେ, ଭିଆଇପି ମାନେ ବସିବେ, ଜଜ୍ କରିବେ। ଦେଖନ୍ତୁ ଷ୍ଟେଜ୍ର ହାଇଟ୍ କେତେ, ମୋଠୁ ବି ଆହୁରି କେତେ। ଟୋଟାଲି 6 ଫୁଟ ଖଣ୍ଡେ ହାଇଟ୍ ହେବ ଷ୍ଟେଜ୍ର। ସବୁ ପିଲା ଦେଖେଇବେ ନା, ସେଥିପାଇଁ ବହୁତ ହାଇଟ୍ କରାହେଇଛି। ଏବେ ଆସନ୍ତୁ ଷ୍ଟେଜ୍ର ଟିକେ ଉପରକୁ ଯିବା। ଦେଖନ୍ତୁ କେତେ ବଡ଼ ଷ୍ଟେଜ୍। ଆପଣ ଦେଖିବେ, ଟୋଟାଲି ଲମ୍ବା ଆଉ ଚଉଡ଼ା ଟୋଟାଲି 40 ମିଟର ଖଣ୍ଡ ହେବ, ମାନେ ସଫିସିଏଣ୍ଟ ଜାଗା। ଷ୍ଟେଜ୍ଟାକୁ ବହୁତ ସୁନ୍ଦରରେ ସଜେଇଛନ୍ତି। ଲାଇଟ୍ ଲାଗିଛି, ଡିଜେ ଲାଗିଛି, ସାର୍ଫି ଲାଗିଛି, ଭଲ ଷ୍ଟେଜ୍। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଗ୍ୟାଲେରୀ ହେଇଛି ପିଲାମାନେ ବସିବା ପାଇଁ, ପୁରା ପଟାରେ ତିଆରି ହେଇଛି। ବହୁତ ପଇସା ଖର୍ଚ୍ଚ ହେଇଛି। ମାନେ ପିଲାଙ୍କ ସାଉଣ୍ଡ ଶୁଭାଯିବନି ବୋଲିକା ଏଠି ବକ୍ସ ଅଛି। ସବୁ ଗୋଟେ ଗୋଟେ କଣ୍ଟିଜେଣ୍ଟ ପାଇଁ ଦୁଇ ଦୁଇଟା ବକ୍ସ ଅଛି। ଟୋଟାଲ୍ ମିନିମମ୍ 20,000 ପିଲା। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡ, ମିନିମମ୍ ଗୋଟେ ରାଉଣ୍ଡ ହେବ 2 କିଲୋମିଟର। ଏତେ ବାଟରେ ଷ୍ଟେଜ୍ ଅଛି, ବହୁତ ବାଟ। ଦେଖନ୍ତୁ କେତେ ବାଟରେ ଷ୍ଟେଜ୍ ଅଛି। ମିନିମମ୍ 100 ମିଟର ଡିଷ୍ଟାନ୍ସରେ ଷ୍ଟେଜ୍ଟା ଅଛି ଏଠୁ। ଦେଖନ୍ତୁ, ସମସ୍ତେ ବସିବେ ଏଠି। 100 ମିଟର ଡିଷ୍ଟାନ୍ସ ଷ୍ଟେଜ୍ ଅଛି। ମାନେ ଦେଖା ତ ଭଲରେ ଯିବନି, ଶୁଗା ଯିବା ପାଇଁକା, ଶୁଣିବା ପାଇଁ ଦୁଇ ଦୁଇଟା ବକ୍ସ ଦିଅ ସମସ୍ତଙ୍କୁ। ମାନେ କେତେ ବକ୍ସ ଲାଗିଥିବ ହିସାବ କରନ୍ତୁ, କେତେ ପିଲା, କେତେ ବସିବା ପାଇଁ ହେଇଛି। କାଲି ମାର୍ଚ୍ଚ ଫାଷ୍ଟ ହେବ, ସେଥିପାଇଁ ଲାଇନ୍ ଟଣା ହେଇଛି। ଦେଖନ୍ତୁ, ଇଏ ହେଉଛି ଟଏଲେଟ୍ ରୁମ୍। ଆପଣ ପ୍ଲାଷ୍ଟିକରେ ସବୁ ତିଆରି, ଯେଉଁଠି ପାଇଁ ସେଠିକି ନେଇକି ପଳେଇବେ। ଏଇଟା ହେଉଛି ଗାଧୋଇବା ପାଇଁ। ଏଇଠି ଦେଖନ୍ତୁ, ଟୋଟାଲି 750ଟା ଟଏଲେଟ୍ ରୁମ୍ ହେଇଛି। ଏଇଟା ହେଉଛି ଆମର ବାଥରୁମ୍। ଆମେ ଏଠି ଗାଧିଆ ଗାଧି କରୁ। ଖୋଲା ଆକାଶ ତଳେ नहाना मज़ा ही कुछ और है, मगर क्यों। ଏଇଟା ହେଉଛି ଭେଜିଟେବୁଲ୍ ସପ୍। ଯାହାର ଯେଉଁ ଜିନିଷ ଦରକାର, ପନିପରିବା ସବୁ ଏଇଠି ମିଳେ। ଏଇଠି ସବୁ ପନିପରିବା ଅଛି। କାରଣ ଜାମ୍ବୋରିଠୁ ମାର୍କେଟଟା ବହୁତ ଦୂର, ସେଥିପାଇଁ ମାନେ ଏଠି ସବୁ ଭେଜିଟେବୁଲ୍ ସପ୍ ଖୋଲିଛନ୍ତି। ଯାହାର ଯେଉଁ ଜିନିଷ ଦରକାର ସେମାନେ ନେବେ। ଆମେ ବି ଆସିଛୁ ପରିବା ନେବାକୁ। ଆମେ ଏବେ କୋବି, ଗ୍ରୀନ୍ ମଟର, ଭୃଷଙ୍ଗ ପତ୍ର ସବୁ ନେଲୁ। ଚାଲନ୍ତୁ ଯିବା ଆମେ କିଚେନକୁ।
ଏବେ ବର୍ତ୍ତମାନ ଅଣ୍ଡା ନେବୁ।
ଏ ବର୍ତ୍ତମାନ ଆମେ ଅଣ୍ଡା ନେବୁ। ଇଏ ହେଉଛି ତାମିଲନାଡୁ ଅଣ୍ଡା, କୁକୁଡ଼ା ଅଣ୍ଡା କି ବତକ ଅଣ୍ଡା ଦେଲା। ଚାଲନ୍ତୁ ଏବେ ଆମ କିଚେନକୁ।
ଗଜିନନା କଣ ହାଟକୁ ଆରେ।
ଆମର ଆଜି ପନିର ତରକାରୀ ହେବ, ସେଥିପାଇଁ ଆମେ ମଟର ଛଡ଼ଉଛୁ। ସେପଟେ ଚାଲିଛି କୋବି କଟା। ଏଠି ଆମର ସୁକୁଟା ହେଇ ପନିର ଛାଣୁଛନ୍ତି। ସେଠି ସିନୁ କଣଟା ମସଲା କଷଉଛି। ଏଠି ଆମର ପନିର କଟା ହେଉଛି।
ଆମେ ମଟର ଛଡ଼ଉଛୁ, ମାନେ ଆମେ ନ ରହିଲେ ଜାମ୍ବୁରିଆ କାମ ହେଇପାରିବନି, କାହିଁକିନା ଆମେ ହେଲା ସବୁ ହିରୋ। ହଁ, ହିରୋ ହିରୋଇନ୍। କାରଣ ଆମେ ଯଦି ନ କରିବୁ, ସେମାନେ ତ ଖାଇବେନି କିଛି, ତାହେଲେ ପ୍ରୋଗ୍ରାମ କ'ଣ ଦେବେ?
बात तो सही है, दौड़ना तो पड़ता है।
ଆପଣ ଦେଖୁଥିବ ପଛରେ ଟେଣ୍ଟ ବାଡ଼ା ହେଇଛି। ଆଉ ବାହାଘର ହେଉଛି ନା କ'ଣ? ନାଇଁ, ପିଲା ଗୋଟେ ଖରା ହେଉଛି ତ, ଏଠି ଟିକେ ବହୁତ ଖରା, ସେଥିପାଇଁ ଟେଣ୍ଟ ବାଡ଼ା ହେଉଛି। ତା ତଳେ ପିଲାମାନେ ବସିକି ଖାଇବେ। ଏଠି ଆମର ଖାଇବା ବଢ଼ା ହେଉଛି, ପିଲାମାନେ ଲାଇନରେ ନେଉଛନ୍ତି। ଏଠି ଯେଉଁ ଟେଣ୍ଟଟା ହେଇଥିଲା, ବାହାଘର ଟେଣ୍ଟ, ପିଲାମାନେ ଆରାମସେ ଶାନ୍ତିରେ ବସିକି ଖାଉଛନ୍ତି। ଖାଇବା କେମିତି ହେଇଛି? ଟେଷ୍ଟ କରିନ? ହଉ, ଟେଷ୍ଟ କଲେ କହିବ। ଆସନ୍ତୁ, ଲାଲାଙ୍କ କଣ୍ଠରୁ ଦିପଦ ଶୁଣିବା।